ତାରକ୍ ମେହେତା ଶୋର ଫ୍ୟାନ୍ସଙ୍କୁ ପୁଣି ଝଟକା। ସୋନି ସବ୍ର ମୋଷ୍ଟ ପପୁଲାର କମେଡି ଶୋ ତାରକ୍ ମେହେତା କା ଉଲ୍ଟା ଚଷମା, ଏହି ଶୋକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ଏବେ ଶୈଳେଶ ଲୋଧାଙ୍କ ପରେ ମୁନମୁନ ଦତ୍ତା ଶୋ ଛାଡ଼ିବେ। ଏହି ଶୋକୁ ନେଇ ଫ୍ୟାନ୍ସଙ୍କ ପାଇଁ ଲଗାତାର ଅନେକ ଖବର ସାମ୍ନାକୁ ଆସିଛି। ଏହି ଶୋର ଫେମ୍ ଅଭିନେତ୍ରୀ ମୁନମୁନ ଦତ୍ତା, ଯିଏକି ଏହି ଶୋର ବବିତା ଜୀ ନାମରେ ଜଣାଶୁଣା, ଆଉ ସେ ଏବେ ଏହି ଶୋ ଛାଡ଼ିବାର ଶୁଣିବାକୁ ମିଳୁଛି। ବିଗ୍ ବସ୍ ଓଟିଟିର ଦ୍ୱିତୀୟ ସିଜିନ୍ ଆରମ୍ଭ ହେବାକୁ ଯାଉଛି। ଏହି ରିଆଲିଟି ଶୋରେ ମୁନମୁନ ଭାଗ ନେଉଛନ୍ତି। ଏଥିପାଇଁ ସେ ଶୋରୁ ବିଦା ନେଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ସେ ମୁନମୁନ ଦତ୍ତା ଅପେକ୍ଷା ବବିତା ଜୀ ନାମରେ ବେଶ୍ ପପୁଲାର। ଏହି ଅଭିନେତ୍ରୀ ଜଣକ ସୋସିଆଲ ମିଡ଼ିଆରେ ଖୁବ୍ ଆକ୍ଟିଭ୍ ରୁହନ୍ତି। ମୁନମୁନ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ସର୍ବଦା କିଛି ନା କିଛି ଫଟୋ, ଭିଡ଼ିଓ ଅପଲୋଡ଼ କରନ୍ତି। କିଛି ଦିନ ପୂର୍ବରୁ ତାରକ୍ ଶୋ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିଲା। ଏହି ଅଭିନେତା ଜଣକ ହେଉଛନ୍ତି ଜଣେ ଲେଖକ ତଥା ଅଭିନେତା ଶୈଳେଶ ଲୋଧା। ଶୈଳେଶ ଏବେ ତାରକ୍ ମେହେତା କା ଉଲ୍ଟା ଚଷମା ଶୋ ଛାଡ଼ି ୱାହ ଭାଇ ୱାହରେ ନଜର ଆସିବେ, ଯାହାର ଟିଜର ଲଞ୍ଚ ହୋଇସାରିଛି। Bureau report, Odisha Bhaskar.